ପ୍ରାକୃତିକ ଶୋଭାରାଜରେ ପରିପୂର୍ଣ୍ଣ ଯାଜପୁର ଜିଲ୍ଲାର ଅନ୍ୟତମ ଶୈବପୀଠ ମହାବିନାୟକ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନ। ପ୍ରାକୃତିକ ପରିବେଶ ବେଶ ସୁନ୍ଦର ହୋଇଥାଏ। ବର୍ଷ ତମାମ ଲାଗିଥାଏ ଲୋକମାନଙ୍କର ଗହଳି। ପ୍ରଭୁ ମହାବିନାୟକଙ୍କ କୃପା ଭିକ୍ଷା ସହ ଏଠାରେ ବର୍ଷ ତମାମ ବଣଭୋଜିର ଆସରା ଲାଗିଥାଏ। କାହିଁ କେତେ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନଙ୍କର, ଆଉ ଏଠାକାର ସୁନ୍ଦର ପରିବେଶ ବେଶ ଆକର୍ଷଣ କରିଥାଏ ପର୍ଯ୍ୟଟକମାନଙ୍କୁ। ଭୋଳାନାଥଙ୍କୁ ଗୁହାରି କରିବାକୁ କାହିଁ କେତେ ଦୂର ଧାଇଁ ଆସନ୍ତି ଭକ୍ତଟିଏ। ହେଲେ କରୋନା କଟକଣା ଯୋଗୁଁ ଖାଁ ଖାଁ ହୋଇପଡ଼ିଛି ମହାବିନାୟକ ମନ୍ଦିର। ହେଲେ ମନ୍ଦିର ଉପରେ ନିର୍ଭର କରି ପରିବାର ପରିପୋଷଣ କରୁଥିବା ବ୍ରାହ୍ମଣ ହୁଅନ୍ତୁ ଅବା ବାହାରେ ବସିଥିବା ଉଠା ଦୋକାନୀ, ସମସ୍ତେ ଯେପରି ଏକ ପ୍ରକାର ବେରୋଜଗାର। ତେବେ କିପରି ରହିଛି ଏହି ଶୈବପୀଠର ଅବସ୍ଥା, ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ଏକ ରିପୋର୍ଟ।
କିନ୍ତୁ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ଆମେ ଯେମିତି ନୀତି କରିବା କଥା କରୁଛୁ, ଠାକୁରଙ୍କୁ ଆଳତି ଅବକାଶ ଭୋର 4ଟାରୁ ଆସିକି ରାତି 10ଟା ପର୍ଯ୍ୟନ୍ତ। ଆମେ ସେଇଟା ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ପାଇନୁ କିଛି। ତେଣୁ ଆମେ କାହିଁ କହିବୁ ଖରାପରେ ଅଛୁ? ଠାକୁର ଆମକୁ ଯେମିତି ରଖିଛନ୍ତି ଆମେ ସେମିତି ଅଛୁ। ଆଉ ଆମେ ଖରାପରେ ଅଛୁ ବୋଲି କହିଲେ କାହିଁ କିଏ ଶୁଣିବ? କିଏ କହିବୁ କାହାକୁ? ଏମିତି କେତେ ଲୋକଙ୍କୁ, କେତେ ସାମ୍ବାଦିକଙ୍କୁ କହି କହି ଆସି ଯାହା ଦେଇଛନ୍ତି ସେ ମହାବିନାୟକ ଦେଇଛନ୍ତି, ଆଉ ଭବିଷ୍ୟତରେ ବି ଦେବେ, ଆମକୁ ଦେବେ, ଆମ ପିଲା ଛୁଆଙ୍କୁ ଦେବେ, ଆମ।
ବର୍ତ୍ତମାନ କୋଭିଡ ନିୟମ ଯୋଗୁଁ ଖାଁ ଖାଁ ହେଇପଡ଼ିଛି ମହାବିନାୟକ ମନ୍ଦିର। କୋଭିଡର ପୂର୍ବ ପରିସ୍ଥିତି ଆଉ କୋଭିଡର ଆଜିକା ଡେଟ୍ର ପରିସ୍ଥିତି ଭିତରେ ବହୁତ ଆକାଶ ପାତାଳ ଫରକ ରହୁଛି। ଯେମିତି ଆମେ ମନ୍ଦିର ନନାଙ୍କ ସହିତ ବି କଥା ହଉଥିଲୁ, ତ ସେ ପର୍ଟିକୁଲାର କହୁଥିଲେ ଯେ ନୀତି ନିୟମ ନୀତିକାନ୍ତି ଯାହା ଅଛି ସବୁ ସୁଚାରୁ ରୂପେ ଚାଲିଛି, କିନ୍ତୁ କୋଭିଡ ନିୟମ ଯୋଗୁଁ ମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ ଅଛି। ଆମେ କଥା ହେଇଥିଲୁ ନନାଙ୍କ ସହିତ, ସେ ଯେମିତି ବହୁତ ଅଭିମାନ ସହିତ କହିଥିଲେ, ଆମେ ପ୍ରଭୁକୁ ହାତ ଟେକି ଦେଇଛୁ, ଆମର ଭଲ ମନ୍ଦ ହାନି ଲାଭ ଯାହା ଅଛି ଆମେ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ଆମେ ଯେତିକି ଆଲୋଚନା କରୁଥିଲୁ, ସେମାନଙ୍କୁ ବି ପରିବାର ପୋଷଣ କରିବା ନିମନ୍ତେ ବି ବହୁତ କଷ୍ଟସାଧ୍ୟ ହେଇଯାଇଛି। ଯୋଉଟାକି ସେ କହୁଥିଲେ ଯେ ଆମେ କାହାକୁ ନିବେଦନ କରିବୁ, କେତେ ମିଡିଆ ଆସିଲେଣି, କେତେ ମିଡିଆ ଗଲେଣି, ହେଲେ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତାଙ୍କର ପ୍ରଭୁ ହିଁ ଭରସା। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।